ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ପାଇଁ ଖୁସିରେ ଥିବେ। ସବୁବେଳେ ପାଇଁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଗାଧା ପାଧା କରି ପୂଜା ସାରି ସାରିଲିଣି, ରୋଷେଇବାସ ସାରି ସାରିଲିଣି। ଆଉ ଭାଇ ବର୍ତ୍ତମାନ ଆସି ଖାଇଲେ। ପୁଅ ଶୋଇଥିଲା, ଏବେ ଉଠିଲା, ସେ ବି ଖାଇଲା, ଖାଇକି ଏବେ ଖେଳୁଛି। ଆଉ ମୁଁ ତ ବ୍ଲଗ୍ଟି ଷ୍ଟାର୍ଟ କରିନେଉଛି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ପ୍ରବଳ ମାତ୍ରାରେ ଖରା ହେଉଛି। ଛାତ ଉପରକୁ ଆସିଲେ ତ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରବଳ ଜୋରେ ଖରା ହେଉଛି। ଦେଖନ୍ତୁ, ଲୋକ ବି ଏତେ ଯିବା ଆସିବା କରୁନାହାନ୍ତି। ଏତେ ଜୋର ତାପମାତ୍ରା ବଢ଼ିଛି ଯେ କହିବା କଥା ନାହିଁ, ପ୍ରବଳ ଜୋରେ। ବର୍ତ୍ତମାନ ଭିଡ଼ରେ ତ ମୁଁ ଏବେ ଯାଉଛି ରୁମ୍କୁ, ତ ଯାଇସାରେ ତାପରେ କଥା ହେବା। ଏବେ ତ ଟିକେ ଟିକେ ଭିଡ଼ କମିଲା। ଏତେ ଜୋର ଭିଡ଼ ଯେ ସଣ୍ଡେ ବୋଲି ଆଉ କହିହେଉନି। ଚାଲ, ଆସିକି ପହଞ୍ଚୁ ପହଞ୍ଚୁ ବାପା ନେଇ ଆଇଲେ ମାଛ ଭଜା ହେଉଛି ଏବେ। ଏପଟେ ଆଳୁ ଭଜା ହେଇ ଥୁଆ ହେଇଛି, ଭାତ ବି ଆମର ରେଡ଼ି ହେଇସାରିଲାଣି। ଆଉ ଦେଖିଲା ବେଳକୁ ରୋସନ୍ କାହିଁ, ରୋସନ୍ କାହିଁ? ତ ରୋସନ୍ ବି ନଥିଲା। ଭିଡ଼ ଥିଲା ଯେ ମାର୍କେଟ, କେତେ କଷ୍ଟରେ ଆସିବାକୁ ପଡ଼ିଲା। ତ ଆସି ସାରିଲା ପରେ ତ ଦେଖନ୍ତୁ, ରୋସନ୍ ତ ନାହିଁ। ଆସି ସାରୁ ସେ, ତାପରେ କଥା ହେବା। ରୋସନ୍ ତ ଯାଇଛି ମାର୍କେଟ, ଆଉ କ'ଣ କ'ଣ ନେଇକି ଆସୁଛି ଦେଖିବା। ଯଦି ତ ଜାଣେ ଗଲା ମାନେ କିଛି ନା କିଛି ଜିନିଷ ନେଇକି ଆସିବା। ଆସିଲା ପରେ କଥା ହେବା। ରୋସନ୍ ଆସୁ ଆସୁ ନଙ୍ଗଳା ହେଇଗଲା। ଆଉ ଏପଟେ ଦେଖନ୍ତୁ କ'ଣ ନେଇକି ଆଇଛି ରୋସନ୍। ତୁ କ'ଣ ନେଇକି ଆଇଛି? ଥଣ୍ଡା। ରୋସନ୍, ମୋତେ ଟିକେ ଦେଖିଲୁ। ଇଲେ, ରୋସନ୍ ମୋ ପାଇଁ ଆଣିଛି ଥଣ୍ଡା କୋକ୍, ମୁଁ ପିଇବି। ଏପଟେ ହେଉଛି କୁରକୁରା। ଅଣ୍ଡା କାକରା ଗଢ଼ୁଛି ଏବେ, ଗଢ଼ା ସରିଛି। ଆଉ ଏବେ ଦେଖନ୍ତୁ ଛଣା ହେଉଛି। ଏବେ ଆମେ ପକେଇ ନେବା। ସେଇଟା ତ ତାତିଲାଣି। ଏବେ ଚାଲନ୍ତୁ ଆକୁ ବି ଛାଣିବା।
ମାନେ ବହୁତ ଗରମ ଯେ ପଙ୍ଖା ଯାଇଛି ବାହାରକୁ, ଏତେ ଗ୍ୟାସ୍ ହେଇଯାଉଛି ରୁମ୍। ଆଉ ସେମାନେ ଦେଖିବେ, ଝାଳ ପୁରା ଗାଧେଇ ଗଲେଣି। ମନା କରୁଥିଲେ କରିବା ପାଇଁ, କିନ୍ତୁ ଏତେ ତ ଗରମ ହେଉଛି ଘର ଭିତରେ।
ଗରମ ହେଉଛି, କରିଦେବି। କରିଦେଲା ପରେ ଘର ଫର ଧୁଆ ଧୁଇ କରିଦେବି। ଆଉ ତମେ ବି ଡ୍ୟୁଟି ପଳେଇବ, ପିଠା ଖାଇଦେଇ ଯିବ।
ତାପରେ ବହୁତ ଜୋର ଗରମ ହେଉଛି।
ରାତିରେ କଲେ ବି ଅଧିକ ଗରମ ହେବ, ଶୋଇପାରିବାନି ନା। ଉପର ରୁମ୍ରେ ନା ଗରମ ହେଉଛି, ସେଥିପାଇଁ ମୁଁ କହିଲି ଏବେ ହିଁ କରିଦେବି। ପୋଡ଼ା ପୋଡ଼ା କରିକି ଝଡ଼ ଝଡ଼ କରିଦେଲେ ହେଇଯିବ। ମାନେ ଏତେ ଜୋର ବର୍ଷା ହେଉଥିଲା ଯେ ଏବେ ଦେଖନ୍ତୁ କୁଆ ପଥର ଗଳି ପଡ଼ିଛି କେତେ ସାରା। ଦେଖନ୍ତୁ, ବହୁତ ସାରା ଗଳି ପଡ଼ିଛି। ଆଉ ବର୍ଷା ତ ବହୁତ ଜୋର ଛିଟକୁଛି। ଦେଖନ୍ତୁ, ଏ ପୁରା କାନ୍ଥ ବି ଓଦା ହେଇଯାଇଛି।